ତେଲ ପାଇଁ ରାତି ଅନିଦ୍ରା ଲୋକେ। ପେଟ୍ରୋଲ ଟାଙ୍କିରେ ଦିନରୁ ରାତି ପର୍ଯ୍ୟନ୍ତ ଲମ୍ବା ଧାଡ଼ି ଲାଗୁଛି। ତେଲ ଟାଙ୍କିରେ ଅସମ୍ଭାଳ ଭିଡ଼। ସାରା ରାଜ୍ୟରେ ଦେଖାଦେଇଛି ଏଭଳି ସ୍ଥିତି। ଅନେକ ସ୍ଥାନରେ ତେଲ ନାହିଁ, ନୋ ଷ୍ଟକ୍ର ବୋର୍ଡ ବି ଲଗାଯାଉଛି। ମନ୍ତ୍ରୀ ସଚିବ କହୁଛନ୍ତି ଅଭାବ ନାହିଁ। ତୈଳ କମ୍ପାନୀର ସ୍ପଷ୍ଟୀକରଣ ଯେ ପର୍ଯ୍ୟାପ୍ତ ଅଛି। ତେଲ ଟାଙ୍କି ମାଲିକ କହୁଛନ୍ତି କିଛି ସଙ୍କଟ ନାହିଁ। ତେବେ ବଡ଼ ପ୍ରଶ୍ନ ଆମେ ଏଠି ଉଠାଇବା ପାଇଁ ଚାହୁଁଛୁ, ଯଦି ସବୁକିଛି ଠିକ୍ ଅଛି, ଯଦି ତେଲ ଅଛି, ତାହେଲେ ଇଏ ସ୍ଥିତି କାହିଁକି ଉପୁଜିଛି? ଏବଂ କେବଳ ପେଟ୍ରୋଲର କଥା ଏଠି ନୁହେଁ, ଡିଜେଲ କଥା ବି ଆସୁଛି। ପେଟ୍ରୋଲ ସହିତ ଡିଜେଲ ବି ମିଳୁନାହିଁ, ସବୁଠି ହାହାକାର ପରିସ୍ଥିତି ରହିଛି। ତେଲ ନଥିବାରୁ ରାଜ୍ୟରେ ଅନେକ ଗୁଡ଼ିଏ ଟାଙ୍କି ବର୍ତ୍ତମାନ ବନ୍ଦ ହୋଇଗଲାଣି। କିନ୍ତୁ IOCL CGM କହୁଛନ୍ତି ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ତେଲ ମହଜୁଦ ଅଛି, ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ, ଆତଙ୍କିତ ନ ହୋଇ ଆବଶ୍ୟକତା ଅନୁସାରେ ତେଲ କିଣିବା ପାଇଁ ପରାମର୍ଶ ଦିଆଯାଉଛି। କିନ୍ତୁ ଲୋକମାନେ କ'ଣ ମିଛଟାରେ ତାହେଲେ ହାହାକାର କରୁଛନ୍ତି? ସ୍ଥିତି କ'ଣ ରହିଛି ଜାଣିବା। ତାହେଲେ ସବୁ ଟାଙ୍କିରେ ଇଏ ଅସମ୍ଭାଳ ଭିଡ଼ ଆମେ କାହିଁକି ଦେଖୁଛନ୍ତି? ଆମେ ସକାଳୁ ଆଜି ଆପଣଙ୍କୁ ଲଗାତାର ଭାବରେ ବିଭିନ୍ନ ଟାଙ୍କିରୁ ଚିତ୍ର ଦେଖାଉଛନ୍ତି। ବଡ଼ କଥା ହେଉଛି ଲୋକମାନେ ଭୟଭୀତ ହୋଇ ତେଲ ପକାଉଛନ୍ତି କି ବା ଗଚ୍ଛିତ ରଖିବା ପାଇଁ ଚାହୁଁଛନ୍ତି କି, ଆବଶ୍ୟକତା ଠାରୁ ଅଧିକ ତେଲ କିଣୁଛନ୍ତି କି ଗ୍ରାହକ, ୟା ଉପରେ କିଏ ନଜର ରଖିବ? ବର୍ତ୍ତମାନ ଆବଶ୍ୟକତା ବି ରହିଛି। ପେଟ୍ରୋଲ ଡିଜେଲ କଳାବଜାରୀ ହେଉଛି କି, ଇଏ ବି ଗୋଟେ ବଡ଼ ପ୍ରଶ୍ନବାଚୀ। କାହିଁକିନା କିଛି ସମୟ ପୂର୍ବରୁ ଆପଣ ଦେଖିଥିବେ ଏମିତି କିଛି ଜାଗା ଉପରେ ବି ନଜରକୁ ଆସିଛି ଯୋଉଠି ଲୋକମାନେ ବ୍ଲାକ୍ରେ ତେଲ ବିକ୍ରି କରୁଛନ୍ତି, ବା ଷ୍ଟକ୍ ଥାଇ ବି ପେଟ୍ରୋଲ ଟାଙ୍କିର ମାଲିକମାନେ ତେଲ ଦବା ବନ୍ଦ କରିଦେଉଛନ୍ତି କି, ଇଏ ବି ଗୋଟେ ବଡ଼ ପ୍ରଶ୍ନବାଚୀ। ଆଗକୁ ତୈଳ ସଙ୍କଟ ଦେଖାଯିବାର ଆଶଙ୍କାରେ କିନ୍ତୁ ଲୋକେ ଏବେଠାରୁ ଛାନିଆ। ଆବଶ୍ୟକତା ଠାରୁ ଢେର ଅଧିକ ପେଟ୍ରୋଲ ଡିଜେଲ କିଣିବା ଆରମ୍ଭ କରିଦେଇଛନ୍ତି ଲୋକେ। ଏଥିପାଇଁ ଏଭଳି ସ୍ଥିତି ଉପୁଜିଛି। ପେଟ୍ରୋଲ ପମ୍ପ ଗୁଡ଼ିକରେ ହେଉଥିବା ଭିଡ଼କୁ ନଜରରେ ରଖି ପୋଲିସ ବି ମଧ୍ୟ ମୁତୟନ କରାଯାଇଛି। ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ଲୋକେ। ବାଇକ୍, କାର, ସ୍କୁଟର ଲମ୍ବା ଧାଡ଼ି ଦେଖିବା ପାଇଁ ମିଳୁଛି। କାର, ଅଟୋ, ଟ୍ରକ୍ ମଧ୍ୟ ଲାଇନରେ ଛିଡ଼ା ହୋଇଛନ୍ତି। ତେଲ ସରିଯିବା ଭୟରେ ଲୋକେ ଆତଙ୍କିତ। ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ଲୋକମାନେ ଅପେକ୍ଷା କରୁଛନ୍ତି। ଟାଇଁ ଟାଇଁ ଖରାରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଛନ୍ତି ଲୋକେ। ସାରା ରାଜ୍ୟରେ ବର୍ତ୍ତମାନ ତେଲ ଯନ୍ତ୍ରଣା। ଦିନ ରାତି ସବୁବେଳେ ସମାନ ସ୍ଥିତି ଦେଖିବା ପାଇଁ ମିଳୁଛି। ଆମେ ଅଧିକ ଆଲୋଚନା ପାଇଁ ରଶ୍ମିତା ଦାସ ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଆମେ ରଶ୍ମିତାଙ୍କ ପାଖକୁ ଯିବା। ଏବଂ ରଶ୍ମିତା, ଆମେ ସକାଳୁ ଲଗାତାର ଭାବରେ ବିଭିନ୍ନ ପେଟ୍ରୋଲ ଟାଙ୍କିର ଚିତ୍ର ଦେଖାଉଛନ୍ତି ଏବଂ ବର୍ତ୍ତମାନ ଆପଣ କେଉଁ ଟାଙ୍କିରେ ଅଛନ୍ତି? ବଡ଼ କଥା ହେଉଛି କି ଲୋକଙ୍କୁ କେତେ ତେଲ ଦିଆଯାଇପାରିବ, ମାନେ ଯେଉଁମାନେ ଅଧିକ ପକାଇବା ପାଇଁ ଚାହୁଁଛନ୍ତି ତାକୁ ଆଲାଉ କରାଯାଇପାରିବ ନାହିଁ। କିଛି ଟାଙ୍କିରେ ଏହି ନିୟମ କରିଦିଆଯାଇଛି ଯେ ଦୁଇ ଚକିଆ ଗାଡ଼ି ପାଇଁ କେତେ, ଚାରି ଚକିଆ ଗାଡ଼ି ପାଇଁ କେତେ। ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ଗ୍ରାଉଣ୍ଡ ଜିରୋରେ?
ଦେଖନ୍ତୁ ମୌସୁମୀ, ଏବେ ବି ମଧ୍ୟ ଯଦି କହିବି ତେବେ ସ୍ଥିତିରେ କୌଣସି ସୁଧାର ଆସିନାହିଁ, କାରଣ ମୁଁ ଅଛି ୟୁନିଟ୍ 2 ପେଟ୍ରୋଲ ଟ୍ୟାଙ୍କିରେ। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଭିଡ଼, ଲମ୍ବା ଲାଇନ୍ ଲାଗିଛି କାରର, ଗୋଟେ ପଟେ ଚାରି ଚକିଆ ଗାଡ଼ିର ଲମ୍ବା ଲାଇନ୍ ଲାଗିଛି, ଅନ୍ୟପଟେ ଦୁଇ ଚକିଆ ବାହନର ଲମ୍ବା ଲାଇନ୍ ଲାଗିଛି। ଲୋକଙ୍କୁ ବାରମ୍ବାର ସମସ୍ତେ କହୁଛନ୍ତି ଯେ ପାନିକ୍ ହେବାର କୌଣସି ଆବଶ୍ୟକତା ନାହିଁ, ତେଲ ମହଜୁଦ ଅଛି, କିନ୍ତୁ ଭିଡ଼ ରହୁଛି। ଏବେ ବି ତେଲ ପକେଇବା ପାଇଁ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ଭାଇନା, ତେଲ ମହଜୁଦ ଅଛି ବାରମ୍ବାର କୁହାଯାଉଛି, କିନ୍ତୁ ଆମେ ଦେଖୁଛୁ ସବୁ ଯାକ ପେଟ୍ରୋଲ ପମ୍ପରେ ଭିଡ଼। କାହିଁକି ଏତେ ଭିଡ଼ ରହୁଛି ଆପଣମାନେ ଭାବୁଛନ୍ତି?
ଲୋକମାନେ କହୁଛନ୍ତି ତେଲ ମିଳିବନି ଏବଂ ଦ୍ୱିତୀୟରେ ଗୋଟେ ଗୋଟେ ଜାଗାରେ ପେଟ୍ରୋଲ ପମ୍ପରେ 500 ଟଙ୍କାରୁ ଅଧିକ ତେଲ ବି ଦେଉନାହାନ୍ତି। ଏଠି ତ ଫୁଲ୍ ଫୁଲ୍ କରିକି ଦେଉଛନ୍ତି ଏଇ 2 ନମ୍ବର ଟାଙ୍କିରେ। କିନ୍ତୁ ସକାଳେ ମୁଁ ଯାଇଥିଲି ବରମୁଣ୍ଡା ପେଟ୍ରୋଲ ପମ୍ପ, ବରମୁଣ୍ଡା ପେଟ୍ରୋଲ ପମ୍ପରୁ
ଲିମିଟ୍ ଅଛି।
500 ଟଙ୍କା ଦେଲେ।
500 ଟଙ୍କା ମାନେ ଆପଣଙ୍କ ଗାଡ଼ିରେ ଯେତିକି ଧରିଲେ କିନ୍ତୁ 500 ଟଙ୍କାର ହିଁ ତେଲ ପଡ଼ିବ।
ଫୁଲ୍ ହେଲେ ତ 4000 ଟଙ୍କାର ଖାଇବ, କିନ୍ତୁ 500 ଟଙ୍କାର ଦେଲେ ଆଉ ଅଧିକ ଦେବା ପାଇଁ ନାହିଁ କଲେ।
500 ଟଙ୍କା, ତ ଆପଣମାନେ କଣ ଭୟଭୀତ ହେଇକି ତେଲ ପୁରେଇ ଦଉଛନ୍ତି?
ନା ନା ନା, ମୁଁ ଭୟଭୀତ ହେଇକି ତେଲ ଭର୍ତ୍ତି କରୁନି। ଏମିତି ଗାଡ଼ିରେ ତେଲ ଯେତିକି ନର୍ମାଲ ଟ୍ୟାକ୍ସି ଗାଡ଼ି ତ ଏତିକି ପଇସା ଇନକମ୍ କଲା ବେଳକୁ ଏତିକି ପକା ହେଉଛି, କିନ୍ତୁ ଦ୍ୱିତୀୟରେ ଅଲଗା ହିସାବରେ ନାହିଁ।
ଓକେ, ଆମେ ଅନ୍ୟ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଡାଲା ଅଟୋ ମଧ୍ୟ ଏଠି ରହିଛି, ଯୋଉ ଭାଇମାନେ ଆସିଛନ୍ତି ସେମାନେ ଲମ୍ବା ଲାଇନ୍ ଲଗେଇଛନ୍ତି। ଆମେ ପଚାରିବା, ଭାଇନା, କଣ ତେଲର ଅସୁବିଧା ରହିଛି ସେଥିପାଇଁ ଏତେ ଲମ୍ବା ଲାଇନ୍ ଲାଗିଛି? ଆପଣ
ବହୁତ ଅସୁବିଧା ଅଛି।
ମୁଁ ତେଲ ମିଳୁନାହିଁ କି ନାହିଁ?
ମିଳୁଛି, କିନ୍ତୁ ସବୁ ରସୁଲଗଡ଼,
ପଳାଶୁଣି ଯୁଆଡ଼େ ଯିବ ସବୁଆଡ଼େ ଜାମ୍।
ତ ଏପଟେ ମନ୍ତ୍ରୀ କହୁଛନ୍ତି ମହଜୁଦ ଅଛି ତେଲ, ତୈଳ କମ୍ପାନୀ ମଧ୍ୟ କହୁଛନ୍ତି ଯେ ତେଲର କୌଣସି ଅଭାବ ନାହିଁ। ଲୋକ ପାନିକ କାହିଁକି ହଉଛନ୍ତି? ଯେମିତି ସ୍ୱାଭାବିକ ଥିଲା ସେଇ ପ୍ରକାର ତେଲ ପକେଇଥିଲେ ତ ଅସୁବିଧା ହେଇନଥାନ୍ତା, କିନ୍ତୁ ଏବେ ଲୋକଙ୍କର ଡିମାଣ୍ଡ ଅଧିକ ବଢିଯାଇଛି।
ଡିମାଣ୍ଡ ବଢ଼ିଛି, ତାପରେ ଯୋଉ ଟାଙ୍କି ଯିବ ସବୁ ଟାଙ୍କି ଗୁଡ଼ା ଭିଡ଼ ଅଛି, କୋଉଠି ବି ଫାଙ୍କା ନାହିଁ। ମୁଁ ତ 4 ଘଣ୍ଟା ଲାଇନ୍ ଲଗେଇ ଛିଡ଼ା ହେଇଛି ଖରାରେ।
4 ଘଣ୍ଟା ହେଲା?
ଆଜ୍ଞା, 4 ଘଣ୍ଟା ହେଲା ଛିଡ଼ା ହେଇଛି, ପୁରା ମାର୍ଗ ଏଜି ଛକଠୁ ଲାଇନ୍ ଲାଗିଗଲାଣି।
ଆଚ୍ଛା, ଯେତିକି ଦରକାର ତେଲ ଗାଡି ବି ସେତିକି ଦଉଛନ୍ତି ନା କମ ମାତ୍ରାରେ?
ମୁଁ ତ ଯାଇନି, ଗଲେ ଜଣା ପଡ଼ିବ କେତେ ଟଙ୍କା ଦଉଛନ୍ତି।
ଅଲଗା ଜାଗାରେ କିଛି ଦେଖିଛନ୍ତି?
ନା, ଯୋଉ ଭିଡ଼ ଦେଖିକି ପଳେଇ ଆସିଲି।
ଭିଡ଼ ଦେଖିକି ପଳେଇ ଆସିଛନ୍ତି।
ଲୋକଙ୍କ ଭିତରେ ମୌସୁମୀ ଯଦି କହିବା ଗୋଟେ ପ୍ରକାର ପ୍ୟାନିକ୍ ମଧ୍ୟ ରହୁଛି, କାରଣ ତେଲ ପକାଇବାକୁ ଲୋକ ଆସୁଛନ୍ତି। ଆମେ ଆସିଛୁ ଏବେ ଯୋଉ ୟୁନିଟ୍ 2 ପେଟ୍ରୋଲ ଟାଙ୍କି ପାଖରେ ଅଛୁ, ଏଠି ମଧ୍ୟ ଦେଖୁଛନ୍ତି ଲୋକ। ସାର୍, ଆପଣ ତେଲ ପକାଉଛନ୍ତି, କ'ଣ ଅସୁବିଧା ରହିଛି? ଆମେ ଦେଖୁଛୁ ଏତେ ଲମ୍ବା ଲାଇନ୍, ଲୋକ ପ୍ୟାନିକ୍ ଅଛନ୍ତି କି ତେଲ ମିଳିବ ନାହିଁ କରିକି ନା କ'ଣ?
ମୁଁ କ'ଣ କହିବି ଆଜ୍ଞା, ଏଇ କଥା ଦେଖୁଛନ୍ତି ଆପଣ। ଆଉ ସିଏ ତେଲ ଟାଙ୍କି ବାଲାଙ୍କର ଭୁଲ।
କ'ଣ ଭୁଲ ଆପଣ ଦେଖୁଛନ୍ତି?
ଭୁଲ ତାଙ୍କର ଠିକରେ ଦବାର ଇଏ ନାହିଁ।
ଠିକ ସେ ଦଉନାହାନ୍ତି?
ନାଇଁ।
ନା ତେଲ ମହଜୁଦ ଅଛି ନା ଥାଇକି ଦଉନାହାନ୍ତି?
ତେଲ ଥାଇକି ଦଉନାହାନ୍ତି।
ତେଲ ଥାଇକି ଦଉନାହାନ୍ତି। ଆଚ୍ଛା, ମୌସୁମୀ ଏଠି ମଧ୍ୟ ଗୋଟେ ପ୍ରତିକ୍ରିୟା ରଖିଛନ୍ତି ଯେ ତେଲ ଥାଇକି ଦଉନାହାନ୍ତି, ଯାହାକୁ ନେଇକି ମଧ୍ୟ କୁହାଯାଉଥିଲା ଯେ କଳାବଜାରୀ ମଧ୍ୟ ରୋକାଯିବ ଏବଂ ଯଦି କୌଣସି ଟାଙ୍କିରେ ତେଲ ଅଛି ଏବଂ ଦିଆଯାଉନି ତା ଉପରେ ମଧ୍ୟ ଆକ୍ସନ ନିଆଯିବ ମଧ୍ୟ କୁହାଯାଇଛି। କିନ୍ତୁ ଲିମିଟ୍ କିଛି ଅଛି କି ନାହିଁ ସେ ନେଇ ମଧ୍ୟ ଆମେ ପଚାରିବା ଭାଇନା ଯେଉଁମାନେ ଏଠି ତେଲ ଦେଇଛନ୍ତି। ଭାଇନା, ତେଲ ଦେବାକୁ ନେଇକି କୌଣସି ଲିମିଟ୍ ଅଛି କି?
ନାଇଁ, କିଛି ଆସିନି ଲିମିଟ୍।
କିଛି ଆସିନି। ଆପଣ ପୁରା ଟାଙ୍କି ଫୁଲ କରିକି ଦେଇପାରିବେ?
ଆଜ୍ଞା।
କେତେ ଆଜି ତ ରେଟ୍ ମଧ୍ୟ ବଢିଛି, ଭିଡ଼ ସକାଳୁ ଦେଖୁଛନ୍ତି ପ୍ରବଳ ଅଛି।
ଏତେ କାଲିଠାରୁ ଭିଡ଼ ଲାଗିଛି।
କାଲିଠାରୁ ଭିଡ଼ ଲାଗିଛି। ଆଚ୍ଛା, ତେଲ ସଫିସିଏଣ୍ଟ ଅଛି ତ ପୁଣି କାହିଁକି ଏତେ ଭିଡ଼ ଆପଣ ଭାବୁଛନ୍ତି ହଉଛି?
ତେଲ ସଫିସିଏଣ୍ଟ ଅଛି ଆଜ୍ଞା। ଏଇ ଲୋକମାନେ ବୁଝୁନାହାନ୍ତି, ବୁଝେଇଲେ ବୁଝୁନାହାନ୍ତି ସେମାନେ।
ବୁଝୁନାହାନ୍ତି, କିନ୍ତୁ ତେଲ ସଫିସିଏଣ୍ଟ ଅଛି।
ତେଲ ସଫିସିଏଣ୍ଟ ଅଛି, ଲୋକମାନେ ତ ବୁଝୁ
କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ରଶ୍ମିତା,
କେତେ ସମୟ ହେଲା ଲାଇନରେ ଠିଆ ହେଇଥିଲେ?
ଘଣ୍ଟାଟେ ହେଲାଣି।
ଘଣ୍ଟାଟେ ହେଲାଣି। ଆଚ୍ଛା, ତେଲ ତ ସଫିସିଏଣ୍ଟ ଅଛି, ପୁଣି କାହିଁକି ପ୍ୟାନିକ୍?
ଆଜ୍ଞା,
ତେଲ ସଫିସିଏଣ୍ଟ ଅଛି, ପୁଣି କାହିଁକି ଏତେ ଲମ୍ବା ଲାଇନ୍?
ତ ଭିଡ଼ ରହୁଛନ୍ତି ଆଉ
ପବ୍ଲିକ କରୁଛନ୍ତି ମାନେ କ'ଣ ଭୟରେ?
ହଁ, କାଳେ ମିଳିବନି।
ଆଚ୍ଛା, ଆପଣ ଯୋଉ ତେଲ ଟାଙ୍କି ଗୁଡାକ ଯାଉଛନ୍ତି ତେଲ ପାଉଛନ୍ତି କି ନାହିଁ?
ହଁ।
ପାଉଛନ୍ତି।
ରଶ୍ମିତା, ଗୋଟେ ବଡ଼ ପ୍ରଶ୍ନ ଏଠି ଉଠୁଛି ଯେ ଲୋକମାନେ ଭୟଭୀତ ହେବା ପଛରେ ବି କ'ଣ କାରଣ? କେହି ବି ଜାଣିଶୁଣି ତ ଭୟଭୀତ ହଉନାହାନ୍ତି। ବଡ଼ କଥା ହେଉଛି କି ଅନେକ ସମୟରେ ପେଟ୍ରୋଲ ଟାଙ୍କି ଗୁଡ଼ିକ ବନ୍ଦ ହୋଇଯାଉଛି ଏବଂ ଯେଉଁ ଆପଣ ଭାବିଥିବେ କି ଆପଣ ଘରୁ ବାହାରିଲେ ଆପଣଙ୍କ ନିକଟସ୍ଥ ପେଟ୍ରୋଲ ଟାଙ୍କିରେ ଆପଣଙ୍କର ସେତିକି ତେଲ ଅଛି, ଆପଣ ପେଟ୍ରୋଲ ଟାଙ୍କି ପର୍ଯ୍ୟନ୍ତ ଯାଇପାରିବେ। ସେଠି ଯଦି ଆପଣ ତେଲ ଟାଙ୍କିକୁ ବନ୍ଦ ଦେଖୁଛନ୍ତି, ଆଉ ଦୁଇ ତିନିଟି ଟାଙ୍କି ବି ଟ୍ରାଏ କରୁଛନ୍ତି, ଯଦି ସିଏ ବି ବନ୍ଦ ରହୁଛି, ତାହେଲେ ପ୍ୟାନିକ୍ ହେବା ସ୍ୱାଭାବିକ କଥା। ତେଣୁ ଏଠି ଟାଙ୍କି ଗୁଡ଼ିକ ପାଖରେ ବି ଆଗୁଆ ଯଦି ସେମାନେ ଜାଣିପାରନ୍ତେ ଲୋକମାନେ ଲୋକାଲ, ଅନ୍ତତଃ ଯେଉଁମାନେ ଲୋକାଲ ଟାଙ୍କି ଗୁଡ଼ିକ ଯାହା ରହୁଛନ୍ତି, ସେ ସୁବିଧା ବି ନାହିଁ। ତେଣୁ ଲୋକମାନେ ଭୟଭୀତ ହେବାର କାରଣ ହେଉଛି ଯେ ଟାଙ୍କି ଗୁଡ଼ିକ ଯଦି ହଠାତ୍ ବନ୍ଦ ହେଇଯିବ ତାହେଲେ ସେମାନେ ଘରୁ ବି ବାହାରି ପାରିବେ ନାହିଁ। ବହୁତ ଲୋକଙ୍କର ବହୁତ ଆବଶ୍ୟକୀୟ କାମ ବାହାରେ ରହୁଛି, ତେଣୁ ଇଏ ବି ଗୋଟେ ରିଜନ୍। ଏବଂ ଆଉ ଗୋଟେ ବଡ଼ ପ୍ରଶ୍ନ ସେଠି ଉଠିଲା ଯେ ଟାଙ୍କିରେ ତେଲ ରହୁଛି କିନ୍ତୁ ପେଟ୍ରୋଲ ଟାଙ୍କିରେ ଠିକ୍ ଭାବରେ ପରିଚାଳନା କରାଯାଉ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ଜାଣି ଶୁଣିକି ଟାଙ୍କିରେ ନୋ ଷ୍ଟକ୍ର ବୋର୍ଡ ଲଗାଯାଉଛି।
ମୌସୁମୀ, ଆଉ ଗୋଟେ ଜିନିଷ ମଧ୍ୟ ମୁଁ ଯେତେବେଳକୁ ପଚାରିଥିଲି, ଅନେକ ଟ୍ୟାଙ୍କିରେ ଏମିତି ମଧ୍ୟ କୁହାଯାଉଛି ଯେ ଯେତେବେଳକୁ ଟ୍ୟାଙ୍କି ପୁରା ସରିଯାଉଛି ତାପରେ ଯାଇକି ଟ୍ୟାଙ୍କି ଲୋଡ୍ ହେଉଛି, ତା ପୂର୍ବରୁ ଟ୍ୟାଙ୍କି ଦିଆଯାଉନି। ଆଗରୁ ଯେମିତି ଷ୍ଟକ୍ ରହୁଥିଲା ତେଲ ଟ୍ୟାଙ୍କି ଗୁଡ଼ାକରେ, ଯଦି ତେଲ ସରି ଆସୁଛି ତାହେଲେ ଷ୍ଟକ୍ ରଖାଯାଉଥିଲା ଏବଂ ସେ ଅନୁସାରେ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ତାହା ମଧ୍ୟ ଦେଖିବାକୁ ମିଳୁଛି ଯେ ସମ୍ପୂର୍ଣ୍ଣ ଭାବେ ତେଲ ସରିବା ପରେ ଯାଇକି ଟ୍ୟାଙ୍କିକୁ ଆସୁଛି। ତ ସେଥିପାଇଁ ହୁଏତ ଟ୍ୟାଙ୍କିକୁ 4 ଘଣ୍ଟା 6 ଘଣ୍ଟା ବା ଗୋଟେ ଦିନ ମଧ୍ୟ ବନ୍ଦ ରଖିବାକୁ ପଡୁଛି। ତେବେ ଆମେ ପୁଣି ଥରେ କିଛି ଲୋକଙ୍କ ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ ଏଠି ବାଇକ୍ରେ ଅଛନ୍ତି। ଦେଖୁଛନ୍ତି ଯେ ଯେଉଁ ଦୁଇ ଚକିଆ ବାହନ ନେଇକି ଆସୁଛନ୍ତି ସେମାନେ ମଧ୍ୟ ଲମ୍ବା ଲାଇନରେ ରହିଛନ୍ତି। ସାର୍, ସମସ୍ତେ କହୁଛନ୍ତି ତେଲ ମହଜୁଦ ଅଛି, କିନ୍ତୁ ଆମେ ଦେଖୁଛୁ ଲମ୍ବା ଲାଇନ୍ ଲାଗୁଛି ପେଟ୍ରୋଲ ପମ୍ପରେ। କ'ଣ ଟ୍ୟାଙ୍କି ସବୁ ବନ୍ଦ ହେଇଯାଉଛି ଏରି ଭାବୁଛନ୍ତି?
ମୁଁ ବାହାରି ଯାଇ ଆପଣଙ୍କୁ କହିବି।
ମାନେ କେତେ ସମୟ ସାର୍ ଠିଆ ହେଲେଣି?
ହେଲାଣି 20 ମିନିଟ୍ ଉପରେ।
20 ମିନିଟ୍ ଉପରେ ହେଇଗଲା। ତ ସମସ୍ତେ ଗୋଟେ ପ୍ରକାର ବ୍ୟସ୍ତ। ଭାଇ, କେତେ ବ୍ୟସ୍ତତା ଭିତରେ ଆମେ ଦେଖୁଛୁ, କାହିଁକିନା ସବୁ ଜାଗାରେ ସମାନ ସ୍ଥିତି, କୋଉଠି ବି ଏତେ ସ୍ଥିତି ରହୁଛି? ଲାଗୁଛି କି ତେଲ ଆଗକୁ ସମସ୍ୟା ରହିବ ନା ଟାଙ୍କି ଫୁଲ କରିଦେବାର ଅଛି?
ତେଲ ସମସ୍ୟା ତ ରହିବ ଆଗକୁ, କାହିଁକିନା ପୁରା ଦେଶ ଏଇ ତେଲ ଉପରେ ପୁରା ସଙ୍କଟ ମାଡ଼ି ବସିଛି ବର୍ତ୍ତମାନ।
ଆଚ୍ଛା, କିନ୍ତୁ ଏପଟେ ସମସ୍ତେ କହୁଛନ୍ତି, ଆମର ରାଜ୍ୟ ସରକାର କ'ଣ କେନ୍ଦ୍ର ସରକାର କ'ଣ, ସମସ୍ତେ କହୁଛନ୍ତି ଯେ ତେଲ ପ୍ରସ୍ତୁତ ଅଛି, ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଲୋକମାନେ ଭିଡ଼ କରନ୍ତୁ ନାହିଁ। ଯୋଉଠି ବି ଅଧିକ ତେଲ ସରୁଛି ବର୍ତ୍ତମାନ।
ତେଲ ଅଛି ସଫିସିଏଣ୍ଟ, ହେଲେ କ'ଣ ହବ, ଲୋକ ଘରେ ଜଣେ ଜଣକା ଚାରିଟା ଚାରିଟା ଗାଡ଼ି ସମସ୍ତେ ଆଣିକି ନେଇକି ଆସୁଛନ୍ତି। ଗୋଟେ ଗାଡ଼ି ଫୁଲ୍ ହେଲା ପରେ ଆଉ ଗୋଟେ ଗାଡ଼ି ଦେଇକି ଆସୁଛନ୍ତି, ଆଉ କ'ଣ ହବ? ଯେମିତି ହେଲେ ସିଚୁଏସନ୍ ଖରାପ ହବ।
ସବୁ ଗାଡ଼ି ବି ଫୁଲ କରିକି ରଖିଦଉଛନ୍ତି, କାଳେ ଆଗକୁ ସମସ୍ୟା ହବ।
ସମସ୍ୟା ହବ ନୁହେଁ, ଲୋକ ସମସ୍ୟା କରିଦଉଛନ୍ତି।
ଲୋକ ସମସ୍ୟା କରିଦଉଛନ୍ତି। ଏଠି ନିଜେ ଲୋକ ମଧ୍ୟ ଏ କଥା କହୁଛନ୍ତି ଯେ ଲୋକେ ମଧ୍ୟ ନିଜେ ସମସ୍ୟା କରୁଛନ୍ତି।
ବଡ଼ କଥା ହେଉଛି ରଶ୍ମିତା, ଲୋକଙ୍କୁ ବି ବୁଝିବା ପାଇଁ ପଡ଼ିବ ଯେ ଆପଣ ଯେତେ ବି ଟାଙ୍କି ଫୁଲ୍ କରନ୍ତୁ ନା କାହିଁକି, କେତେବେଳେ ତ ତେଲ ସରିବ, କେତେବେଳେ ତ ଆପଣଙ୍କୁ ପୁଣି କ୍ୟୁକୁ ଆସିବା ପାଇଁ ପଡ଼ିବ, କେତେବେଳେ ତ ଆପଣଙ୍କୁ ପେଟ୍ରୋଲ ଟାଙ୍କି ପର୍ଯ୍ୟନ୍ତ ଆସିବା ପାଇଁ ପଡ଼ିବ। ତେଣୁ ଇଏ ମାନସିକତା ଆମକୁ ଯେତେବେଳେ ଆଳୁ ଦର ବଢ଼ୁ କି କମୁ, ତେଲ ଦର ବଢ଼ୁ କି କମୁ, ଯାହା ବି କିଛି ଗୋଟେ ଡେଫିସିଟ୍ ଆରମ୍ଭ ନ ହଉଣୁ ଆମେ ସେଲ୍ଫ କ୍ରିଏଟେଡ୍ ଡେଫିସିଟ୍, ଗୋଟେ କୃତ୍ରିମ ଅଭାବ ଆମେ ଆରମ୍ଭ କରିଦେଇଥାନ୍ତି। ଏଥିରେ ଲୋକଙ୍କୁ ବି ସଚେତନ ହେବା ପାଇଁ ପଡ଼ିବ, ଗ୍ରାହକମାନଙ୍କୁ ବି ସଚେତନ ହେବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ରଶ୍ମିତା ଆପଣଙ୍କର ସମସ୍ତ ସୂଚନା ପାଇଁ। ରଶ୍ମିତା ଦାସ ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।